ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସଯୋଗ୍ୟ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆଦମଙ୍କ କେଉଁ ଅଙ୍ଗରୁ ପରମେଶ୍ୱର ହବାକୁ ସୃଷ୍ଟି କଲେ? ଉତ୍ତର, ପଞ୍ଜରାରୁ। ଇସ୍ରାଏଲର ଏକମାତ୍ର ମହିଳା ବିଚାରପତି କିଏ? ଉତ୍ତର, ଦବୋରା। ନୋହଙ୍କ ଜାହାଜରୁ ପଠାଯାଇଥିବା ଦୁଇଟି ପକ୍ଷୀର ନାମ କ'ଣ? ଉତ୍ତର, କାଉ ଆଉ କପୋତ। ପରମେଶ୍ୱର କାହାକୁ ନଳାକାର ପୁସ୍ତକ ଭୋଜନ କରିବାକୁ କହିଲେ? ଉତ୍ତର, ଯିହିଜିକଲଙ୍କୁ। ପ୍ରକାଶିତ ବାକ୍ୟରେ କେଉଁ ସହରର ଉଲ୍ଲେଖ ଅଛି, ତାହା ମଧ୍ୟ ଏକ ଆମେରିକୀୟ ସହରର ନାମ? ଉତ୍ତର, ଫିଲାଡେଲଫିଆ। ଯୀଶୁଙ୍କ ପାଦ ଧୋଇଥିବା ସ୍ତ୍ରୀର ନାମ କ'ଣ ଥିଲା? ଉତ୍ତର, ମରିୟମ ମଗଦଲିନୀ। ଦଶ ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା କ'ଣ ଥିଲା? ଉତ୍ତର, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ରାହେଲକୁ ବିବାହ କରିବାକୁ ଲାବନ ଯାକୁବକୁ କ'ଣ କରିବାକୁ କହିଲେ? ଉତ୍ତର, ଆଉ 7 ବର୍ଷ ଦାସ୍ୟକର୍ମ କରିବାକୁ। ସାଉଲଙ୍କ ପୁତ୍ର କିଏ, ଯିଏ ଦାଉଦଙ୍କ ସହିତ ବନ୍ଧୁତା କରିଥିଲେ? ଉତ୍ତର, ଜୋନାଥନ। ସଲୋମନଙ୍କୁ ଦେଖା କରିବାକୁ କେଉଁ ପ୍ରସିଦ୍ଧ ରାଣୀ ଆସିଥିଲେ? ଉତ୍ତର, ଶିବାର ରାଣୀ। ଦାନିଏଲ ବାବିଲୋନରେ କାହାର ସ୍ୱପ୍ନକୁ ବ୍ୟାଖ୍ୟା କରିଥିଲେ? ଉତ୍ତର, ରାଜା ନବୂଖଦନିତ୍ସର। ରାଜା ଥିବା ସମୟରେ ଦାଉଦଙ୍କ ମୁଖ୍ୟ ଶତ୍ରୁ କିଏ ଥିଲେ? ଉତ୍ତର, ପଲେଷ୍ଟୀୟମାନେ। ଏଦନ ବଗିଚାରେ ହବାକୁ କେଉଁ ପଶୁ ପ୍ରଲୋଭିତ କରିଥିଲା? ଉତ୍ତର, ସର୍ପ। Like, subscribe, press the bell icon. Thanks for the watching. Thanks.